ଆପଣ ପ୍ରତି ମାସ ଟଙ୍କା ସଞ୍ଚୟ କରୁଛନ୍ତି କି? ପିଲାମାନଙ୍କ ହାୟର ଏଜୁକେସନ୍, ଘର ତିଆରି, ରିଟାୟାରମେଣ୍ଟ ପରବର୍ତ୍ତୀ ଆର୍ଥିକ ସୁରକ୍ଷା, ଫାଇନାନ୍ସିଆଲ ଫ୍ୟୁଚର ପ୍ଲାନିଂ କରୁଛନ୍ତି କି? ଯଦି ହଁ, ତେବେ ଆପଣ ନିଶ୍ଚୟ ଏସ୍ଆଇପି ବିଷୟରେ ଶୁଣିଥିବେ। ଆଜିକାଲି ଲକ୍ଷ ଲକ୍ଷ ଭାରତୀୟ ଏହି ପଦ୍ଧତିରେ ରେଗୁଲାର ଇନଭେଷ୍ଟମେଣ୍ଟ କରୁଛନ୍ତି। ତେବେ ଆସନ୍ତୁ ଆଜି ଜାଣିବା ଏସ୍ଆଇପି କ'ଣ, ଏହା କିପରି କାମ କରେ ଓ ଏଥିରୁ କ'ଣ ଲାଭ ମିଳେ। ଏସ୍ଆଇପି ହେଉଛି ସିଷ୍ଟମେଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍। ଏହା ମ୍ୟୁଚୁଆଲ ଫଣ୍ଡରେ ରେଗୁଲାରଲି ନିର୍ଦ୍ଦିଷ୍ଟ ପରିମାଣର ଟଙ୍କା ନିବେଶ କରିବାର ଏକ ସହଜ ବ୍ୟବସ୍ଥା। ଅର୍ଥାତ୍ ଆପଣ ପ୍ରତି ମାସ 500, 1000, 2000 କିମ୍ବା ନିଜ ସାମର୍ଥ୍ୟ ଅନୁଯାୟୀ ଯେକୌଣସି ରାଶି ନିବେଶ କରିପାରିବେ। ବର୍ତ୍ତମାନ 100 ଟଙ୍କା ଭଳି କମ୍ ମୂଲ୍ୟରେ ମଧ୍ୟ ଏସ୍ଆଇପି ଆରମ୍ଭ କରାଯାଇପାରୁଛି। ଫଳରେ ଏହା ସାଧାରଣ ଲୋକଙ୍କ ପାଇଁ ବେଶ୍ ସୁଲଭ ହୋଇପାରିଛି। ଏହି ବ୍ୟବସ୍ଥାର ସବୁଠୁ ବଡ଼ ସୁବିଧା ହେଉଛି, ନିବେଶ ଆରମ୍ଭ କରିବା ପାଇଁ ଏକାଥରକେ ବହୁତ ଟଙ୍କାର ଆବଶ୍ୟକତା ପଡ଼େ ନାହିଁ। ଅଳ୍ପ ଟଙ୍କାରେ ମଧ୍ୟ ନିୟମିତ ନିବେଶ ଆରମ୍ଭ କରିହେବ। ଫଳରେ ସାଧାରଣ ଚାକିରିଆ, କ୍ଷୁଦ୍ର ବ୍ୟବସାୟୀ କିମ୍ବା ମଧ୍ୟବିତ୍ତ ପରିବାର ପାଇଁ ମଧ୍ୟ ବିନିଯୋଗ ସହଜ ହୋଇଛି। ଏବେ ଅଧିକାଂଶ ଇନଭେଷ୍ଟର ଅଟୋ ଡେବିଟ୍ ସୁବିଧା ଚୟନ କରୁଛନ୍ତି। ଏହାଦ୍ୱାରା ପ୍ରତି ମାସ ନିର୍ଦ୍ଦିଷ୍ଟ ତାରିଖରେ ବ୍ୟାଙ୍କ ଖାତାରୁ ଅଟୋମେଟିକାଲି ଟଙ୍କା କଟି ମ୍ୟୁଚୁଆଲ ଫଣ୍ଡରେ ନିବେଶ ହୋଇଯାଏ। ଏସ୍ଆଇପିର ଆଉ ଏକ ବଡ଼ ଗୁଣ ହେଉଛି ଚକ୍ରବୃଦ୍ଧିର ଶକ୍ତି ବା ପାୱାର ଅଫ୍ କମ୍ପାଉଣ୍ଡିଂ। ଦୀର୍ଘ ସମୟ ଧରି ନିୟମିତ ନିବେଶ କଲେ କେବଳ ମୂଳଧନ ନୁହେଁ, ତାପରେ ମିଳୁଥିବା ଲାଭ ମଧ୍ୟ ପୁଣି ନିବେଶ ହୋଇ ସମୟ ସହିତ ସମ୍ପତ୍ତିର ପରିମାଣ ବଢ଼ୁଛି। ବର୍ତ୍ତମାନ ମାର୍କେଟରେ ବିଭିନ୍ନ ପ୍ରକାର ଏସ୍ଆଇପି ଉପଲବ୍ଧ ରହିଛି। Regular SIP, perpetual SIP, top up କିମ୍ବା step up SIP, flexible SIP, any time SIP, multi SIP ଓ କମ୍ବୋ ଏସ୍ଆଇପି ଏଥିମଧ୍ୟରୁ ଅନ୍ୟତମ। ଆର୍ଥିକ ବିଶେଷଜ୍ଞଙ୍କ ମତରେ ଦୀର୍ଘମିଆଦୀ ନିବେଶ ପାଇଁ ଏସ୍ଆଇପି ଏକ ଶୃଙ୍ଖଳିତ ଓ ଲୋକପ୍ରିୟ ବିକଳ୍ପ। ପିଲାଙ୍କ ଭବିଷ୍ୟତ, ଉଚ୍ଚଶିକ୍ଷା, ବାହାଘର, ଘର କିଣିବା କିମ୍ବା ଅବସରକାଳୀନ ଆର୍ଥିକ ସୁରକ୍ଷା ପାଇଁ ଅନେକ ଲୋକ ଏସ୍ଆଇପିକୁ ବାଛୁଛନ୍ତି। ତେବେ ମନେ ରଖନ୍ତୁ, ଏସ୍ଆଇପି କୌଣସି ଗ୍ୟାରେଣ୍ଟି ରିଟର୍ଣ୍ଣ ଯୋଜନା ନୁହେଁ। ଏହାର ରିଟର୍ଣ୍ଣ ବଜାରର ପ୍ରଦର୍ଶନ ଉପରେ ନିର୍ଭର କରେ। ତେଣୁ ନିବେଶ ପୂର୍ବରୁ ନିଜର ଆର୍ଥିକ ଲକ୍ଷ୍ୟ, ବିପଦ ବହନ କ୍ଷମତା ଏବଂ ଆବଶ୍ୟକ ହେଲେ ଜଣେ ଆର୍ଥିକ ପରାମର୍ଶଦାତାଙ୍କ ସହ ପରାମର୍ଶ କରିବା ଉଚିତ। ଆର୍ଥିକ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଏସ୍ଆଇପି ଦୀର୍ଘମିଆଦୀ ଧନ ସୃଷ୍ଟି ପାଇଁ ଏକ ପ୍ରଭାବଶାଳୀ ଉପାୟ ହୋଇପାରେ। ତେବେ ଏହା ମନେ ରଖିବା ଉଚିତ ଯେ ମ୍ୟୁଚୁଆଲ ଫଣ୍ଡରେ ନିବେଶ ପୂର୍ବରୁ ଯୋଜନାର ସମସ୍ତ ସର୍ତ୍ତ ଭଲ ଭାବେ ପଢ଼ିବା ସହିତ ଆବଶ୍ୟକ ହେଲେ ଆର୍ଥିକ ପରାମର୍ଶଦାତାଙ୍କ ମତ ନେବା ଉଚିତ। ତେବେ ଯାଇ ଆପଣଙ୍କ ଟଙ୍କା ସୁରକ୍ଷିତ ରହିବ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।